ସେକେଣ୍ଡ ବଲ୍। ଓ, ପଞ୍ଚ କରୁଛନ୍ତି ସିଧା ବୋଲର ହାତକୁ, କିଛି ରନ୍ ନାହିଁ, ରନ୍ ଆଉଟ୍।
ଆପଣ ପିଲାମାନଙ୍କ ଖେଳ ଦେଖିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ଆଉ ଆପଣଙ୍କ ପୁଅ, ଏ ଟୁର୍ଣ୍ଣାମେଣ୍ଟଟା ଆପଣଙ୍କ ପୁଅ ହିଁ ଜିନିଷଟା ଆୟୋଜନ କରିଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଗର୍ବ ଲାଗୁଛି, କହିବାକୁ କିଛି ବାକ୍ୟ ନାହିଁ।
ଆଜ୍ଞା, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ବହୁତ ଭୁବନେଶ୍ୱର କୋଣ ଅନୁକୋଣରୁ ସବୁ ଟିମ୍ ମାନେ ଏଠି ଆସିଥିଲେ। ଆଜି ଫାଇନାଲ ମ୍ୟାଚ୍ ହେଇଯାଇଛି, ଗୋଟେ ଟିମ୍ ଜିତି ଯାଇଛି। ଆଉ କ'ଣ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆମେ ତ କେବେ ଭାବିନଥିଲୁ ଏମିତି ହବ ବୋଲି, ପୁଅ ଏମିତି କରିବ ବୋଲି।
ଆଜ୍ଞା ଆଜ୍ଞା
ଭଗବାନ କରନ୍ତୁ, ବହୁତ ଆଶା କରୁ, ଆଗକୁ ଆହୁରି ବହୁତ ବଢ଼ିଆ କରୁ।
ବହୁତ ପିଲାମାନଙ୍କୁ ଆପଣଙ୍କ ପୁଅ ବହୁତ ପିଲାମାନଙ୍କୁ ଖେଳ ଶିଖାଉଛନ୍ତି। ବହୁତ ପିଲାମାନେ ଏଠି ଖେଳ ଶିଖିକିନା ବହୁତ ବହୁତ ବାହାରକୁ ଯାଉଛନ୍ତି, ବହୁତ ଅଲଗା ଅଲଗା ଜାଗାରେ ନାଁ କମେଇଲେଣି। କେମିତି ଆପଣ ଦେଖୁଛନ୍ତି ଏ ଜିନିଷଟାକୁ? ଆଜ୍ଞା, ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ବାହାରେ ରହିଛି, ପୁରା ତାଙ୍କର ପିଲାବେଳ ବାହାରେ କଟିଛି, ତାପରେ ଦିନେ ନା ଦିନେ ସେ ଭୁବନେଶ୍ୱର ଆସିକିନା ଏଭଳି
ଭାବିନଥିଲୁ, ଭୁବନେଶ୍ୱରରେ କରିବ ବୋଲି କେବେ ଭାବିନଥିଲୁ।
ଆଜ୍ଞା ଆଜ୍ଞା
ଆଉ ସେ ତ ଇନ୍ଦୋରରେ ଥିଲା, ଇନ୍ଦୋରରେ କରୁଥିଲା ଫାଷ୍ଟ। ଆଉ ସେ ସେଠୁ ଆସିକିରି ଏଠି କରିବ ବୋଲି ଆମେ କେବେ ଭାବିନଥିଲୁ। ହେଲେ ଭଗବାନ ଚାହିଁଲେ ତ ହେଇଗଲା ଏଇଠି। ବହୁତ ବଢ଼ିଆ କରୁଛି, ଭଗବାନ କରୁ, ଭଲ ନାଁ କମାଉ।
ଏ ଜାଗାରେ ଭୁବନେଶ୍ୱରର ଏଇଟା ଏକଦମ ହାର୍ଟ ଜାଗା। ନୟାପଲ୍ଲୀ କହିଲେ ଭୁବନେଶ୍ୱର ହାର୍ଟ। ଆଉ ଏଠି ସମସ୍ତେ ଏ ନୟାପଲ୍ଲୀ ଅଞ୍ଚଳ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ବହୁତ ଗୁରୁଜନ ମାନେ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିଛି। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଆକୁ?
ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କ ଆଶୀର୍ବାଦ ରହୁଛି, ଆଗକୁ ବଢ଼ୁ।
ଶେଷରେ କ'ଣ କହିବାକୁ ଚାହିଁବେ ଆପଣ ପୁଅ ବିଷୟରେ?
ପୁଅ ଭଲ କରୁଛି, ଆମେ ଜାଣିଛୁ ଆମ ପୁଅ କେମିତିଆ, ଭଲ କରୁଛି ସବୁ, ଆଗକୁ ବଢ଼ିଆ କରୁ, ସମସ୍ତଙ୍କ ନାଁ ରଖୁ।
ଆଜ୍ଞା, ଧନ୍ୟବାଦ। सर, आज जो बच्चे लोगों का टूर्नामेंट था, आज फाइनल मैच में आप आए हैं सर दूर से, कैसा अनुभव कर रहे हैं आप?
बहुत अच्छा अनुभव किया बच्चों को। इधर भी बहुत कुछ हो रहा है। एक तो शुक्रवार को फाइनल होने वाला था, बारिश कुछ मोमेंट तोड़ दिया, फिर भी बहुत अच्छा हुआ।
सर, आप ये जो टूर्नामेंट है, आपका लड़का इस यहाँ का ऑर्गेनाइजर है, यहाँ का जो सीएबी का ऑर्गेनाइजर कोच है, आप क्या कैसे आप उसको देखते हैं?
क्या देखते सर, बचपन से उसने इधर तो उसे ट्रेनिंग दिया था, सीखा था और आया भुवनेश्वर में, उसको साथ दे दिया, वो अपना आगे बढ़ गया।
जी, बहुत अच्छा नाम कमा रहा है आपका लड़का। भुवनेश्वर में कई सारे क्लब है, उसमें एक सीएबी भी एक क्लब है, उसका वो खुद कोच भी है, टोटल ऑर्गेनाइज किए। आप कैसे देखते हैं इस चीज़ को?
बहुत अच्छा है। गुण तो है, ज्ञान है उसके पास, जो है कि एक क्लब को आगे बढ़ा रहा है, ऑर्गेनाइज कर रहा है।
बहुत ज़्यादा मेहनत करते हैं बहुत लोग।
बहुत बहुत परिश्रम, वो बचपन से ही परिश्रम करता है।
बचपन से ऐसे ही हैं वो।
बचपन से ही परिश्रम करता।
और बहुत लोगों को अच्छा खिला रहे हैं। यहाँ से लड़के खेल के बहुत आगे ऊपर लेवल तक जा रहे हैं धीरे धीरे सब। आप कैसे देखते हैं?